Guys, welcome to my YouTube channel Anita Vlog. ତ ଗାଇଜ୍, ମୁଁ ଆଜି ଆପଣଙ୍କୁ ଗୋଟେ କଥା ସେୟାର କରିବି। ମାନେ ଆଜିକାଲି କେଉଁ ଭଳିଆ ଫ୍ରଡ଼୍ ହେଉଛି, ମୋ ସହିତ ବି ହେଇଥିଲା, କାଲି ହେଇଥିଲା। ତ ଆପଣ ସମସ୍ତେ ଜାଣିଥିବେ ହର୍ଷ ସାଇକୁ ଯେ ମାନେ କ'ଣ, ମୁଁ ଜାଣିନି, ତାଙ୍କ ଭିଡ଼ିଓ ଦେଖିଛି, ଜାଣିନି ତାଙ୍କ ବାୟୋଗ୍ରାଫି ବିଷୟରେ, କିନ୍ତୁ ସେ ବହୁତ ଗରିବ ଲୋକମାନଙ୍କୁ ବି ହେଲ୍ପ କରନ୍ତି। ଆପଣମାନେ ଯାଇକି ବି ସେଇ ସର୍ଚ୍ଚ କରିକି ବି ଦେଖିପାରିବେ ହର୍ଷ ସାଇର ଭିଡ଼ିଓରେ। ତ ତାର ଗୋଟେ ଏମିତି ଭିଡ଼ିଓ ଦେଖୁଥିଲି, ତ ସେଇଠି ଆସିଲା ହ୍ୱାଟ୍ସଆପ୍ କଣ୍ଟାକ୍ଟ। ତ ମୁଁ କଣ୍ଟାକ୍ଟ କରିଥିଲି। ତ ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, ସେଥିରେ ରିପ୍ଲାଏ ଆସିନଥିଲା, ବାସ୍ ଡବଲ୍ ଟିକ୍ ପଡ଼ିଥିଲା। ତ ଗୋଟେ ଅଲଗା ନମ୍ବରରୁ ତାପରେ ରିପ୍ଲାଏ ଆସିଲା, କଲ୍ କରନ୍ତୁ ବୋଲି। ତାପରେ ମୁଁ ତାପରେ କଲ୍ କଲି, ନା ନାଇଁ ନାଇଁ, କଲ୍ କଲିନି, ଫାଷ୍ଟ ମେସେଜ୍ କଲି, "ହାଏ ସାର୍, मैं आपके बहुत बड़ी फ़ैन हूँ", ଏମିତି କହିକି ତାପରେ ତାଙ୍କୁ ମୁଁ ମେସେଜ୍ କଲି। ତ ସେ ତାପରେ କହିଲା କଲ୍ରେ ନିଅ ବୋଲି। ତ ମୁଁ କଲ୍ କଲି। ତାପରେ ସେ ପଚାରିଲା ମୋତେ, ଆପଣ କ'ଣ କରନ୍ତି, କ'ଣ ଇଏ କଲେ? ମୁଁ ତାପରେ ମୋର ପ୍ରୋବ୍ଲେମଟା କହିଲି, ନାଇଁ ସାର୍, ଏମିତି ଘର ସିଚୁଏସନ୍ ଏମିତି ଚାଲିଛି, ମୁଁ ଏବେ ଜବ୍ କରୁଥିଲି, ଜବ୍ ଛାଡ଼ି ଦେଇଛି, ତ ମୁଁ ଏବେ କିଛି ବି କରିପାରୁନି, ତ ସେଥିପାଇଁ ଘର ସିଚୁଏସନ୍ ବି ଠିକ୍ ନାହିଁ, ତ ଏବେ ମୋତେ ଟିକେ ପଇସା ଦରକାର ଅଛି। ତାପରେ ମାନେ ବିଲିଭ୍ କରିବେନି, ସେ ତାପରେ ମାନେ ସେ ଏମିତି କଥା କହିଲା, ମୁଁ ଭାବିଲି ହଁ ହେଇଥିବ, ହର୍ଷ ସେ ହେଇଥିବ, କିନ୍ତୁ ମୁଁ ଜାଣିଥିଲି ସେଇଟା ଫ୍ରଡ଼୍ କହିକି। ଖାଲି ମୁଁ ଜାଣିବା ପାଇଁ ଚାହୁଁଥିଲି ସିଏ କେଉଁ ଯାଏ ଯାଇପାରୁଛି, ମାନେ ସେ ମାନେ କେତେ କ'ଣ କରୁଛି ସେ, ମୁଁ ଜାଣିବାକୁ ଚାହୁଁଥିଲି। ତ ସେ ମୋତେ କହିଲା, ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟ ନମ୍ବରଟା ପଠାଇ ଦିଅନ୍ତୁ, ମୁଁ ଏବେ ୟୁକେରେ ରହୁଛି, ଆଉ ତ ମୁଁ ଯେତେବେଳେ କରେନ୍ସି ଆପଣଙ୍କୁ ମାନେ କ'ଣ କରେନ୍ସିଟା ସେ ଟ୍ରାନ୍ସଫର୍ କରିବ ନା, ତ ଇଣ୍ଡିଆନ୍ ଇଏରେ ଆମର ସେଇଟା କ'ଣ ଟ୍ୟାକ୍ସ ଲାଗୁଛି, ଟ୍ୟାକ୍ସ ଲାଗିକି ସେଇଟା କଟିକି ଆସିବ। ତାପରେ ସେ କହିଲା, ମୁଁ କରେନ୍ସିଟା ବ୍ୟାଙ୍କକୁ ଯାଇକି ଆପଣଙ୍କୁ ଛାଡ଼ି ଦେଉଛି, ଆପଣଙ୍କୁ ଏବେ କେତେ ଟଙ୍କା ଦରକାର? ମୁଁ କହିଲି 90,000। ତ ସେ କହିଲା, ହଉ ମୁଁ ଛାଡ଼ିଦେବି, ମୁଁ ଛାଡ଼ି ଦେଉଛି ଆପଣଙ୍କୁ, କେତେ ଟାଇମ୍ ୱେଟ୍ କରନ୍ତୁ, ତାପରେ ମୁଁ ଜଣାଉଛି ଆପଣଙ୍କୁ ଛାଡ଼ି ସାରିଲେ। ମୁଁ କହିଲି ହଉ ଠିକ୍ ଅଛି। ତ ସେ ତାପରେ ମୋତେ କହିଲା, ହଉ ବ୍ୟାଙ୍କ ଆକାଉଣ୍ଟଟା ପଠାଇ ଦିଅନ୍ତୁ। ତାପରେ ମୋ ବ୍ୟାଙ୍କ ଆକାଉଣ୍ଟଟା ପଠାଇଦେଲି। ମୁଁ ଫାଷ୍ଟ ନାଇଁ, ମୁଁ ଫାଷ୍ଟ ତାକୁ କହିଥିଲି କି ମୋର ସେ ଫୋନ୍ପେ ଅଛି, ଫୋନ୍ପେରେ ଆପଣ ନମ୍ବରରେ ତ ଦେଇପାରିବେ ନା। ସେ ତାପରେ କହିଲା, ଫୋନ୍ପେରେ କରେନ୍ସି କେମିତି ଟ୍ରାନ୍ସଫର୍ କରିବି? ମୁଁ କହିଲି ହେଲେ ବି ଆପଣଙ୍କର କିଏ ରିଲେଟିଭ୍ ଯଦି ଇଣ୍ଡିଆରେ ଅଛନ୍ତି କହିଲେ ତାଙ୍କୁ କହିକି ଟ୍ରାନ୍ସଫର୍ କରିଦିଅନ୍ତୁ, ତାପରେ ପରେ ଆପଣ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ, ମୁଁ କେମିତି ଜାଣିବି ଯେ ଏଇଟା ମାନେ ଫ୍ରଡ଼୍ ହେଉଛି ନା ସତ ବୋଲି? ତ ସେ କହିଲା, ନାଇଁ ସେମିତି କିଛି ନାହିଁ, ପଠାଇଦିଅ। ମୁଁ କହିଲି ହଉ ଠିକ୍ ଅଛି। ତ ସେଇ ଟାଇମ୍ରେ କ'ଣ କଲି, ମୋ ଆକାଉଣ୍ଟରେ ମୋ ଫୋନ୍ପେ ଅଛି ନା, ତ ମୁଁ ଜାଣିଛି ସେଇଟା ଫ୍ରଡ଼୍ ବୋଲି, ତ ମୋ ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ମୁଁ ଗୋଟେ ସାଙ୍ଗ ପାଖକୁ ଟ୍ରାନ୍ସଫର୍ କରିଦେଲି। ମୁଁ କହିଲି ରଖିଥା, ମୋ ଆକାଉଣ୍ଟରେ ଯେତିକି ପଇସା ଅଛି, ମୁଁ ଏବେ ଗୋଟେ ଟିକେ ଟାଇମ୍ ପରେ କଲ୍ କରୁଛି କହିକି ତାକୁ ସବୁ ଯାକ ପଇସା ଟ୍ରାନ୍ସଫର୍ କରିଦେଲି। ତାପରେ ଟ୍ରାନ୍ସଫର୍ କରିସାରିଲି ଯେମିତି, ସିଏ ତାପରେ ଗୋଟେ ରିସିପ୍ଟ ଗୋଟେ ଛାଡ଼ିଲା ମୋତେ, ମାନେ ଏମିତି କ'ଣ ସେଟା ମୁଁ ଦେଇଦେବି, ମେନସନ୍ କରିଦେବି ମେନସନ୍ ଭିଡ଼ିଓରେ। ସେ ଗୋଟେ ଛାଡ଼ିଲା 90,000ର ଇଏଟା, ମାନେ ରିସିପ୍ଟଟା ଛାଡ଼ିଲା। ତାପରେ ସେଇଠି ଲେଖା ହେଇଥିଲା ଟ୍ୟାକ୍ସେସ୍ ମୋତେ ଯେଉଁ ଆମର କ'ଣ ଫରେନ୍ରୁ ଯେତେବେଳେ ଆମର ଟ୍ରାନ୍ସଫର୍ ହେଇକି ଆସେ ପଇସାଟା, ତ ଇଣ୍ଡିଆନ୍ ଇଏରେ ସେଇଟା ଟ୍ୟାକ୍ସ ଲାଗେ, ତ ସେଇଟା କଟିକି ଆମକୁ କେତେ ଗୋଟେ ଏମିତି ଆସିବ, ଯଦି ୱାନ୍ ମାନେ କେତେ ଡଲାର ଯଦି ଛାଡ଼ିଦେବେ, ଏମିତି କ'ଣ କ'ଣ ଆସେ, ମୋ ସେ ବିଷୟରେ ଏତେ ଜ୍ଞାନ ନାହିଁ। ତ ସେ ମୋତେ କିନ୍ତୁ କହିଲା ଗୋଟେ ଭେରିଫିକେସନ୍ କଲ୍ ଯିବ, ଭେରିଫିକେସନ୍ କଲ୍ ଯେତେବେଳେ ଆସିବ ସେ ତୁମେ କହିବ ବାସ୍ ମୋର ଭାଇ ରହୁଛନ୍ତି ବାହାରେ, ତ ସେ ମୋତେ ପଠାଇଥିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ କିଛି ଟାଇମ୍ ପରେ ସେ ରିସିପ୍ଟଟା ଛାଡ଼ିଲା। କିଛି ଟାଇମ୍ ପରେ ତାପରେ ମୋତେ ଆସିଲା କଲ୍, ଗୋଟେ ଭେରିଫିକେସନ୍ କଲ୍, ମାନେ ସେଇଟା ବି ହ୍ୱାଟ୍ସଆପ୍ରେ ମୋତେ କଲ୍ କଲା ସେ ଲୋକ। ତାପରେ ମୋ ଫୋନ୍ ଉଠେଇଲି, ମୁଁ କହିଲି ହଁ ହ୍ୟାଲୋ, ହଁ। ତାପରେ ଗୁଡ଼୍ ଆଫ୍ଟରନୁନ୍, ସେ ଯାହା ବି କହିଲା ମୁଁ କହିଲି। ତାପରେ କଥା କହିଲା, ଆପଣଙ୍କର ବାହାରେ କିଏ ରହୁଛନ୍ତି? ମୁଁ କହିଲି ହଁ, ମୋ ଭାଇ ରହୁଛନ୍ତି, ଆଉ ସିଏ ଆପଣଙ୍କୁ 90,000 ପଠେଇ ଦେଇଥାନ୍ତେ, ଏମିତି ସେମିତି କହିଲା, କିନ୍ତୁ ଟ୍ୟାକ୍ସିସ୍ ଫି ଲାଗିବ କହିଲା ମୋତେ। ମୁଁ କହିଲି କେତେ ଟଙ୍କା ଲାଗିବ? ତାପରେ ସେ କହିଲା 1100 ଲାଗିବ। ମୁଁ କହିଲି ଆଚ୍ଛା। କହିଲା ଆପଣ ପେମେଣ୍ଟ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଏଇଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି। ମୁଁ ତାପରେ ତାକୁ କହିଲି, ତାପରେ ସେ ଏମିତି ସବୁ କହିସାରିଲା। ମୁଁ ତାପରେ କ'ଣ କହିଲି, ତାକୁ ପଚାରିଲି, ତାପରେ କହିଲି ଭାଇ ତୁମେ କେତେ ଯାଏ ପଢ଼ିଛ ପଚାରିଲି। ତାପରେ ସେ କହିଲା କ'ଣ ହେଲା? ମୁଁ କହିଲି ନାଇଁ, ମୁଁ କହିଲି ଫାଷ୍ଟ କଥା ଆପଣ ଯେଉଁ କହୁଛନ୍ତି ଭେରିଫିକେସନ୍ କଲ୍, କେତେ କେବେ ବି ଆପଣଙ୍କ ହ୍ୱାଟ୍ସଆପ୍ କଲ୍ରେ ଆସିବନି, ଫାର୍ଷ୍ଟ କଥା। ତାପରେ ସେଇଠି ଲେଖା ହେଇଛି SBI। ମୋର ଏମିତିରେ SBI account, ସେ ଦେଖିଥିଲେ ଏଇଟା SBI account ଯେହେତୁ, ତ ସେ ସେଇଠି ଲେଖା ହେଇକି ଆସିଛି SBI। ତ ଭେରିଫିକେସନ୍ କଲ୍ କେବେ ତ ହ୍ୱାଟ୍ସଆପ୍ରେ ହିଁ ଆସିବନି ନା। ଆଉ ସେକେଣ୍ଡ କଥା, ସେ ଯେଉଁ କହିଲା ଟ୍ୟାକ୍ସ କଥା କହିଲା, ତ ଯେଉଁ କରେନ୍ସିଟା ମାନେ ତା'ର ଟ୍ୟାକ୍ସ ଲାଗିକି ଏଇଟା କଟିକି ଆସିବ, ତ ସେଇଟା ବ୍ୟାଙ୍କରେ ତ କଟିକି ଆସିବ ନା, ଥୋଡ଼ି ନା ଏଇ ଫୋନ୍ପେ, ମାନେ ଫୋନ୍ପେରେ ମାଗିବ କି ମୋତେ ଫୋନ୍ପେ କରିଦିଅ, ତୁମର ତାପରେ ଟ୍ରାନ୍ସଫର୍ ହେବ କହିକି। ଅଜବ। ମୁଁ ତାପରେ ତାକୁ ଏତିକି ଯେତେବେଳେ କହିଛି, ତାପରେ ସେ ପଚାରିଲେ, ତମେ ଆପଣ ପଠେଇବେ ନା ନାହିଁ? ମୁଁ କହିଲି ମୁଁ ପଠେଇବିନି, ମୋ ଆକାଉଣ୍ଟ ତ ଜିରୋ, ମୁଁ ପଠେଇବି କୁଆଡ଼ୁ? ଏମିତିରେ ମୁଁ ଜାଣିକି ଆକାଉଣ୍ଟଟା ଜିରୋ କରିକି ଦେଇଥିଲି, କାଳେ ଯଦି କିଛି ବି ମୋ ଆକାଉଣ୍ଟକୁ ହ୍ୟାକ୍ ନା କ'ଣ କରିଦେବେ, ତ ସେଥିପାଇଁ ବୋଲି ମୁଁ ଜାଣି ଜାଣି ଆକାଉଣ୍ଟଟା ମୋ ସାଙ୍ଗକୁ ସବୁ ପଠେଇ ଦେଇଥିଲି ଯେତିକି ବି ଥିଲା ମୋର। ତ ପଠେଇକି ତାଙ୍କ ଆକାଉଣ୍ଟଟା ମୁଁ ପଠେଇଦେଲି। ତାପରେ ସେ ମୋତେ ମାଗିଲା ଫୋନ୍ପେରେ ପଇସା ପେମେଣ୍ଟ କର ବୋଲି, ତ ମୋ ଥିଲେ ତ ଦେବେ। ତାପରେ ଭାଇ ଭେରିଫିକେସନ୍ କଲା, ମାନେ ଆଜିକାଲି ଫ୍ରଡ଼୍ କାହିଁକି ହେଉଛି ଜାଣିଛନ୍ତି? ମାନେ ସେମାନେ କୁହନ୍ତି ଆପଣ ଯଦି 1000 ଟଙ୍କା ଦେବେ ଆପଣ 2000 ହେଇଯିବ, ଏ ସରି, ଆପଣଙ୍କର 10,000 ଇଏର ଆସିଛି କି 2000 ହେଇଯିବ। ମାନେ ଏବେ ଚାଲିଛି ବି ଆମ ରିସେଣ୍ଟଲି ଏଗୁଡ଼ା କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। କିନ୍ତୁ ମୋ ସହିତ ଆଉ ଗୋଟେ ଥରେ ବି ହେଇଥିଲା। ସେ ମୋତେ କହିଥିଲା କି ଆପଣ କ'ଣ ଗୋଟେ ସାର୍ଟିଫିକେଟ୍ ଆସିଥିଲା ମୋର, ମୁଁ ଜାଣିନି ସେଇଟା କେତେ 3000 ଯଦି ରେଜିଷ୍ଟ୍ରେସନ୍ ଫିସ୍ ଦେଲେ କହିଲେ ଆପଣଙ୍କର 7 ଲକ୍ଷ ଟଙ୍କା ଆପଣଙ୍କର ଆସିବ, ଗୋଟେ କାର୍ 7 ଲକ୍ଷର ନା କ'ଣ ସେଇଟା ଗୋଟେ, ଆଉ 7 ଲକ୍ଷ ଟଙ୍କା ନହେଲେ କାର୍ ନେଇପାରିବ ବୋଲି। ତ ମୁଁ ପୁରା ସତ ଭାବି ଦେଇଥିଲି। ତାପରେ କେମିତି ଜାଣିଲି, ମୁଁ ବି ବିଶ୍ୱାସ କଲି। ମୁଁ କେତେ ଜଣଙ୍କୁ ଫାଷ୍ଟ ପଚାରିଲି କି ଏଇଟା ଯେଉଁ ଆସୁଛି ଏମିତି ସତ ନା ମିଛ ଏମିତି ସାର୍ଟିଫିକେଟ୍। ତାପରେ ମୋତେ କେତେ ବୁଝେଇଲେ ବି ନା ଏଇଟା ଫ୍ରଡ଼୍ ବୋଲି। ତାପରେ ସେ ଜିନିଷଟା କ'ଣ ହେଇଛି, ସେ କ'ଣ କରିছে, ବାର ବାର କଲ୍ କଲା। ନାଇଁ, ମୁଁ ଯେତେବେଳେ ଟିକେ ଇଣ୍ଟରେଷ୍ଟ ଦେଖେଇଲି, ମାନେ କହିଲେ ହଁ ମୁଁ ପେମେଣ୍ଟ କରିବି, ଟିକେ ଟାଇମ୍ ଦିଅ, ମୋ ପାଖରେ ନାହିଁ, ମୁଁ ଆରେଞ୍ଜ କରିକି ଇଏ କରୁଛି। ତ ସେ ଟାଇମ୍ରେ ସେ ମୋତେ କହିଲା କି ବାର ବାର କଲ୍ କଲା, ମାନେ ସେଠରୁ ହିଁ ଆପଣ ଜାଣିପାରିବେ କଥାରୁ କି ଏଇଟା ଫ୍ରଡ଼୍। ମାନେ ବାର ବାର ସେ କଲ୍ କେବେ ବି କରିବେନି ନା, ଫ୍ରଡ଼୍ କଲ୍ ଯାକୁ ହ୍ୱାଟ୍ସଆପ୍ରେ କାହିଁ କଲ୍ ଆସିବ ଯେ। ତ ସେଥିପାଇଁ ପଇସା ଲୋଭ, ବେଶୀ ଲୋଭ ଦେଖେଇଲେ ବି ମଣିଷ ସବୁବେଳେ ଗଲତ, ମତଲବ ଗଲତ କାମରେ ହିଁ ଫସେ। ତ ସେଥିପାଇଁ କ'ଣ ଏତେ ଫ୍ରଡ଼୍ ହେଉଛି ଆଜିକାଲି ଅନଲାଇନ୍, ମୋତେ ତ ବିଶ୍ୱାସ ହିଁ ନାହିଁ। ଅନଲାଇନ୍ରେ 2000 ଟଙ୍କାରେ ଏମିତି ଆମକୁ କିଏ କାହାର ଏମିତି ମୁକେଶ ଅମ୍ବାନୀ ତ ସେ ଦେଇଦେବ ଆମକୁ ପଇସା, ମାନେ 2000 ଦେଲେ ଆମ 10 ଲକ୍ଷ ମିଳିଯିବ, ଇଏ କ'ଣ? ଆଉ ଏବେ ଯେଉଁ ଚାଲିଛି ଆମର ଗୋଟେ ରିସେଣ୍ଟ ଘଟଣା ବର୍ଷା ସାହୁର, ଲୋକମାନଙ୍କର ବି ଭୁଲ ରହୁଛି ଆଜ୍ଞା। ଲୋକମାନଙ୍କର ଭୁଲ ନଥିଲେ କେବେ ଏଇଟା ଇଏ ହେବନି। ଜାଣୁଛନ୍ତି ଫ୍ରଡ଼୍ ହେଉଛି, ଆଉ ଯଦି ବି ଜାଣୁଛ ତ ସେ ଭୁଲ କାହିଁକି ଆମେ କରିବା? ତ କ'ଣ ଅଛି, ମୋତେ କିନ୍ତୁ ଗୋଟେ କଥା ହସ ଲାଗୁଛି। ମୁଁ ଆକାଉଣ୍ଟଟା ସେଣ୍ଡ କରିଥିଲି, ତାପରେ ଭାବିଲି କି ସେ କ'ଣ ଭାବୁଛି ମୋ ବିଷୟ, ମାନେ କ'ଣ ଆକାଉଣ୍ଟ ଦେଖିକି ସେ କ'ଣ ଭାବିବ। ମୁଁ ପୁରା ଜିରୋ କରିଦେଲି ମୋ ଆକାଉଣ୍ଟ। ଏମିତିରେ ତ ଆକାଉଣ୍ଟରେ ବେଶୀ ରହିନଥାଏ, ହେଲେ ବି ଯେତେବେଳେ ପଠେଇଲି ମୁଁ ପୁରା ଜିରୋ କରିଦେଲି, ମୁଁ ଜାଣିଥିଲି। ତାପରେ ସେ ମୋତେ କହୁଛି 1100 ଟଙ୍କା ଦେ। ମୋର ଇଆଡ଼େ ପଇସା ପତ୍ର ନାହିଁ, କିଛି ନାହିଁ, 1100 ଟଙ୍କା ଦେବି ତାକୁ। ମୋତେ କିଏ ଯଦି 1100 ଟଙ୍କା ଦେବ ବୋଲେ କେତେ ଖୁସି, 1100 ଟଙ୍କା ଦେବି ତାକୁ। ଫୋନ୍ପେ ପୁଣି ଫୋନ୍ପେ କରିଦେଲେ ସିଏ ଟ୍ରାନ୍ସଫର୍ କରିଦେବ, ମାନେ ଫରେନ୍ କରେନ୍ସିଟାକୁ ସିଏ ଫୋନ୍ପେ ମୁଁ ଏଠୁ କରିଦେଲେ ସିଏ ସେପଟୁ ଟ୍ରାନ୍ସଫର୍। କିଏ କଥା, ଟିକେ ଟିକେ ଆଇଡ଼ିଆ ଅଛି, ଏତେ ବି ମୂର୍ଖ ବି ନାହିଁ ଯେ ମୁଁ, ଟିକେ ଟିକେ ଆଇଡ଼ିଆ ଅଛି। ତ କିଛି କହିବେନି। ତ ଯେଉଁ ଅନଲାଇନ୍ ଫ୍ରଡ଼୍ ଗୁଡ଼ା ହେଉଛି, ବାସ୍ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଜଗି ରଖିକି ଚଳନ୍ତୁ। ଯେଉଁମାନେ କି କହୁଛନ୍ତି କି ନାଇଁ 1000 ଟଙ୍କା ଦେଲେ ଆମେ ଆପଣଙ୍କୁ 12,000 ଇଏ କରିଦେବୁ, ଯଦି ବିଲିଭ୍ ନାହିଁ, ଟୋଟାଲି ବିଲିଭ୍ କରନ୍ତୁନି। ଏମିତି କୁଆଡ଼ୁ ଆଜିକାଲି ଅନଲାଇନ୍ କେତେ ଫ୍ରଡ଼୍, କେତେ ସାଇବର କ୍ରାଇମ୍ ହେଉଛି, କେତେ କ'ଣ ହେଉଛି। ମୁଁ ହିଁ ନିଜେ ମୋର ଟିକେ ଆସୁଛି ଏମିତି ଗୋଟେ, ମୋର ସିଭିଲ୍ ଖରାପ ଅଛି, କ'ଣ କହିବି, ମାନେ ସିଭିଲ୍ ପୁରା ମାଇନସ୍। ତ ମୋତେ ଆସୁଛି କ୍ରେଡ଼ିଟ୍ କାର୍ଡ଼ ଇଏର, ଆପଣଙ୍କର 2 ଲାକ୍ସର କ୍ରେଡ଼ିଟ୍ କାର୍ଡ଼ ଆପ୍ରୁଭ୍ ହେଇଯାଇଛି। ସେଇଟା ବି ଗୋଟେ ଲିଙ୍କ୍ କ୍ଲିକ୍ କରିକି ଡିଟେଲ୍ସ ଦିଅନ୍ତୁ। ହାଇରେ କି ଯୁଗ ହେଲା, ମାନେ କ'ଣ କହିବେ। ଯେତେବେଳେ ଆପଣ କିଛି ବି ଷ୍ଟେପ୍ ନେଉଛନ୍ତି ନା ଅନଲାଇନ୍ରେ, ତ ଭଲ ଭାବରେ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, କାହିଁକିନା ପରେ ଯେମିତି ଆପଣ ହଇରାଣ ହେବାକୁ ପଡ଼ିବନି। ମୋ ଭଳିଆ କ'ଣ, ମୋ ଆକାଉଣ୍ଟଟା ତ ପୁରା ଆକାଉଣ୍ଟଟା ଦେଇ ଦେଇଥିଲି ଆକ୍ଚୁଆଲି। ଆକାଉଣ୍ଟ ହ୍ୟାକ୍ କରିପାରିବେନି ନା, କରିପାରିବେନି ଯେ। ଆକାଉଣ୍ଟ ହ୍ୟାକ୍ କଲେ ବି କ'ଣ କରିବ? ମୋ ଆକାଉଣ୍ଟ ତ ଜିରୋ, ପୁରା ଶୂନ ଅଛି ପଇସା, କିଛି କରିପାରିବେନି, ପୁରା ଜିରୋ। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ କ'ଣ କହିବେ, ନା ଲାଇକ୍ଟେ ଦେଉଛନ୍ତି ନା ସବସ୍କ୍ରାଇବ୍ଟେ କରୁଛନ୍ତି ନା କ'ଣ। ଆଟଲିଷ୍ଟ ଗୋଟେ ଗୋଟେ ସବସ୍କ୍ରାଇବ୍ ହେଲେ କରିଦିଅନ୍ତୁ, 100 ଜାଗା ହେଲେ କରିଦିଅନ୍ତୁ। ଆଉ 100 ମୁଁ ଦେଖିବି ନିଜେ ମୋ ସାଙ୍ଗମାନଙ୍କୁ, ମୋ ରିଲେଟିଭ୍ ଲୋକମାନଙ୍କୁ କହିକି ମୁଁ 100 200 ଆରେଞ୍ଜ କରୁଛି, କିନ୍ତୁ ଆପଣ ତ 100 ହେଲେ କରିଦିଅନ୍ତୁ। ଜଣେ ଜଣେ ଲାଇକ୍ କଲେ କେତେ କ'ଣ ହେଇଯାଉଛି, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ରେ କେତେ କ'ଣ ହେଇଯିବ। ହେଲେ ଆପଣମାନେ ତ ମୋତେ ହେଲ୍ପ ହିଁ କରୁନାହାନ୍ତି। କ'ଣ କହିବି ଆଜ୍ଞା, ଏତେ ଗୋଟେ ଗରିବ ଲୋକକୁ ଏମିତି ଭଲ ନାହିଁ। ସବସ୍କ୍ରାଇବ୍ ଗୋଟେ କରିଦେଇକି ଯିବେ।